ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା କଲ୍ୟାଣସିଂହପୁର ବ୍ଲକର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ବ୍ଲକର ବୁଡ଼ାଗୁଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମନରେଗା ଯୋଜନାରେ ଶାଖା କେନାଲ ନିର୍ମାଣ କାର୍ଯ୍ୟକୁ ବୁଲି ଦେଖିଥିଲେ ଓ ଅଧିକ ଶ୍ରମିକମାନଙ୍କୁ କର୍ମସଂସ୍ଥାନ ଯୋଗାଇ କାମ ଶୀଘ୍ର ଶେଷ କରିବାକୁ କହିଥିଲେ କାର୍ଯ୍ୟକାରୀ ସଂସ୍ଥାକୁ। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମନରେଗା ଯୋଜନା ମାଧ୍ୟମରେ ମଶାଣି ପର୍ଯ୍ୟନ୍ତ ରାସ୍ତା ସଂଯୋଗ କାମକୁ ଅନୁଧ୍ୟାନ କରିଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ସଦର ଥାନା ଅନ୍ତର୍ଗତ ଦିଗପହଣ୍ଡି ମୁଖ୍ୟ ରାସ୍ତା ମହୁରିକାଳୁଆ ନିକଟସ୍ଥ ବାଘଝରି ଗ୍ରାମରେ ଯାତ୍ରୀବାହୀ ବସ୍ ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ତଥ୍ୟ ମୁତାବକ, ବ୍ରହ୍ମପୁରରୁ ରାୟଗଡ଼ା ଜିଲ୍ଲା ଇନ୍ଦ୍ରାବତୀ ଅଭିମୁଖେ ଯାଉଥିବା ମା ଆଦିଶକ୍ତି ନାମକ ଏକ ଯାତ୍ରୀବାହୀ ବସ୍ ସହ ଏକ ଇଟା ବୋଝେଇ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଟ୍ରାକ୍ଟର ଚାଳକଙ୍କ ସହ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତ ହୋଇଥିଲେ ମଧ୍ୟ ବସ୍ ଚାଳକ ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ବସ୍ କାଚ ପଡ଼ି ରହିବା ସହ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ବସ୍ ଦ୍ରୁତ ଗତିରେ ଆସି ଦୁର୍ଘଟଣା ଘଟାଇଥିବା ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। ସ୍ଥାନୀୟ ପୋଲିସ ପହଞ୍ଚି ପରିସ୍ଥିତି ସ୍ୱାଭାବିକ କରିଥିଲା ଏବଂ ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବ୍ରହ୍ମପୁର ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ନକଲି ଡାକ୍ତରଙ୍କ ଔଷଧରେ ଗର୍ଭବତୀଙ୍କ ମୃତ୍ୟୁ। ଭୁଲ ଔଷଧ ଯୋଗୁଁ ଗୁରୁତର ହୋଇପଡ଼ିଥିବା ଗର୍ଭବତୀ ଶେଷରେ ଆଖି ବୁଜିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାତୀଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କମକାଢଡମି ଗ୍ରାମରେ। ସୂଚନା ଅନୁଯାୟୀ, ହାତୀଗାଁ କମକାଢଡମି ଗ୍ରାମର ଅଭିରାମ ରାଉତଙ୍କ ପତ୍ନୀ ଅନିତା ଗୌଡ଼ 3 ମାସର ଗର୍ଭବତୀ ଥିଲେ। କିଛି ଦିନ ତଳେ ଅନିତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ଚିକିତ୍ସା ନିମନ୍ତେ ପରିବାର ଲୋକେ ଗତ ରବିବାର ଦାସପୁର ଗ୍ରାମର ନକଲି ଡାକ୍ତର ନନ୍ଦୁରାମ ଗଣ୍ଡଙ୍କ ନିକଟକୁ ନେଇଥିଲେ। ଅନିତାଙ୍କ ମ୍ୟାଲେରିଆ ହୋଇଥିବା କହି ନନ୍ଦୁରାମ ଇଞ୍ଜେକ୍ସନ ଦେବା ସହ କିଛି ବଟିକା ମଧ୍ୟ ଖାଇବାକୁ ଦେଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦେଇଥିବା ଔଷଧ ଖାଇବା ପରେ ଅନିତା ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ରାଇଘର ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଉକ୍ତ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛି। ଏଭଳି ନକଲି ଡାକ୍ତର ଖାଲି ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳ ନୁହେଁ, ନବରଙ୍ଗପୁର ଜିଲ୍ଲାର ପ୍ରାୟତଃ ସବୁ ଗାଁ ଗହଳିରେ ବୁଲି ବୁଲି ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଓଡ଼ିଶାର ପୁରପଲ୍ଲୀରେ ରଜ ପର୍ବକୁ ସବୁଠାରୁ ବଡ଼ ପର୍ବ ଭାବରେ ପାଳନ କରାଯାଇଥାଏ। ଆମ ରାଜ୍ୟର କଳା ସଂସ୍କୃତିର ପରିପ୍ରକାଶ ନିମନ୍ତେ ଏକ ବିଶେଷ ଗୁରୁତ୍ୱ ବହନ କରେ ଏହି ରଜ ଉତ୍ସବ। ଝିଅମାନେ ସଜ ହୋଇ ଗାଁ ବୁଲିବା ସହିତ ଦୋଳି ଖେଳରେ ମଜି ଯାଆନ୍ତି। ହେଲେ ସାମ୍ପ୍ରତିକ ପରିସ୍ଥିତିରେ ଚଳିତ ବର୍ଷ କରୋନା ଭୟାବହତାକୁ ଆଖି ଆଗରେ ରଖି ସରକାର ରଜ ପାଳନରୁ ବିରତ ରହିବାକୁ ଅନୁରୋଧ କରିଛନ୍ତି ଏବଂ ତା ସହିତ ମଧ୍ୟ ନିରାଡମ୍ବର ଭାବରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଏହି ରଜ ପର୍ବ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।